ଆଜି ହେଉଛି ଭାରତ ମାତାର ଦୁଇ ସୁଯୋଗ୍ୟ କୃତି ସନ୍ତାନ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କର ଜନ୍ମତିଥି ଅକ୍ଟୋବର ମାସ 2 ତାରିଖ। ଇତ୍ୟବସରରେ ଆମେ ଆପଣମାନଙ୍କ ସହିତ ଏକ ଖେଳ ଖେଳିବା, ଯାହା ହେଉଛି ଜ୍ଞାନ ବିଜ୍ଞାନର ଖେଳ ଏବଂ ଏଥିରେ ସମସ୍ତେ ଅଂଶଗ୍ରହଣ କରିବେ। ଯେଉଁ ମହାମାନବଙ୍କ ନାମରେ ଏ ଅନୁଷ୍ଠାନ ନାମିତ, ସିଏ ଗୋଟିଏ କଥା କହିଥିଲେ ଯେ ଏ ସଂସାରରେ କେହି କାହାର ଗୁରୁ ନୁହନ୍ତି, ଅର୍ଥାତ୍ ମୁଁ ତମମାନଙ୍କ ଠାରୁ ଶିଖିବି, ତମେମାନେ ମୋ ଠାରୁ କିଛି ଶିଖିବ। All are equal. ଆମ ସମ୍ବିଧାନ ମଧ୍ୟ ଏ କଥା କହିଛି, ସମସ୍ତେ ସମସ୍ତଙ୍କର ଗୁରୁ। ତେଣୁକରି କେହି ଜଣେ ଜ୍ଞାନ ଗୁରୁର ଉପାଧି ନୁହନ୍ତି। ଆମେ ସମସ୍ତଙ୍କ ପାଖରେ ଯେଉଁ ଜ୍ଞାନ ଅଛି, ଆମେମାନେ ଆଜି ତାକୁ ପରିପ୍ରକାଶ କରିବା। ତେବେ ସେଇ ମହାମାନବ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଏବଂ ଅନୁଷ୍ଠାନର ଯିଏ ଯାହାଙ୍କ ନାମରେ ନାମିତ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ଦିବ୍ୟଜନନୀ ମାଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛୁ। ଏହା ହେଉଛି, आइए, हम लोग का साथ सभी लोग खेलेंगे कौन बनूंगा टेन पति। रेडी? ଆପଣମାନେ ପ୍ରସ୍ତୁତ? शुरुआत करेंगे। आप सभी लोग के लिए मेरा पहला प्रश्न है, क्या मालूम है? जो बोलेंगे, हाथ दिखाएंगे और उसके बाद उनका नाम बताएंगे और आंसर बोलेंगे और हम बोलेंगे ये सही है कि गलत है। अभी के लिए, सब लोग के लिए ପ୍ରଥମ ପ୍ରଶ୍ନ ହେଲା, କେଉଁ ମହାମାନବଙ୍କ ଜନ୍ମତିଥିରେ ଭାରତବର୍ଷ ସ୍ୱାଧୀନତା ପ୍ରାପ୍ତ ହୋଇଥିଲା? କେଉଁ ମହାମାନବଙ୍କ ଜନ୍ମତିଥିରେ ଭାରତବର୍ଷ ସ୍ୱାଧୀନତା ପ୍ରାପ୍ତ ପାଇଥିଲା? आइए, कौन बोलेंगे? क्या है आपका नाम? क्या आंसर बताइए? श्री अरविंद। ये सही है कि गलत है, भैया बताइए?
सही है।
सही है। ପିଲାମାନେ, 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ଯେଉଁ ସ୍ୱାଧୀନତା ପ୍ରାପ୍ତ ହେଇଥିଲା, ତାହା ହେଉଛି ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଜନ୍ମତିଥି। आइए, आपके लिए फिर दूसरी ଦ୍ୱିତୀୟ ପ୍ରଶ୍ନ ଅଛି। କଣ ନା, ଇଂରେଜ ମାନେ ଆମ ଦେଶକୁ ଶାସନ କରିଥିଲେ, ଭାରତ ବର୍ଷକୁ ଶାସନ କରିଥିଲେ। ଆମେମାନେ ଜାଣିଛେ, ଇଷ୍ଟ ଇଣ୍ଡିଆ କମ୍ପାନୀ କରିଥିଲା, ତାପରେ ଇଂରେଜ ସରକାର ମଧ୍ୟ ଭାରତକୁ ଶାସନ କରିଥିଲେ। ତେବେ ଇତିହାସ ଆମକୁ କହୁଛି ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଇଂରେଜ ସରକାର ଭାରତ ବର୍ଷକୁ କେତେ ବର୍ଷ ଧରି ଶାସନ କରିଥିଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଇଂରେଜ ସରକାର ଭାରତ ବର୍ଷକୁ କେତେ ବର୍ଷ ଧରି ଶାସନ କରିଥିଲେ? କିଏ କହିବେ? क्या बताइए?
190 ବର୍ଷ।
190 वर्ष। आपका नाम क्या है?
ସୋମେଶ ପ୍ରଧାନ।
सोमेश प्रधान is right answer. देखिए, ईस्ट इंडिया कंपनी ଏବଂ ଇଂରେଜ ସରକାର, ଇଂରେଜ ସରକାର ମାତ୍ର 90 ବର୍ଷ ଭାରତକୁ ଶାସନ କରିଛନ୍ତି ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ 100 ଇୟର୍ସ, 1757 ମସିହାରୁ 1857 ମସିହା ପର୍ଯ୍ୟନ୍ତ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ 1857ରୁ 1947 ଇଂରେଜମାନେ ଭାରତକୁ ଶାସନ କରିଛନ୍ତି। ଏବେ ତୃତୀୟ ନମ୍ବର ପ୍ରଶ୍ନ ଆପଣମାନଙ୍କ ପାଇଁ। ରକ୍ତାକ୍ତ ରବିବାର, ତାକୁ ଇଂଲିଶରେ କୁହାଯାଏ ବ୍ଲଡି ସଣ୍ଡେ। ରକ୍ତାକ୍ତ।
ରବିବାରର ସମୟରେ ରୁଷ ଦେଶରେ ଶାସନ କରୁଥିବା କେଉଁ ଜାର ଶାସକ ଥିଲେ? ରକ୍ତାକ୍ତ ରବିବାର, ବ୍ଲଡି ସଣ୍ଡେ ତାକୁ କୁହାଯାଏ। ସେହି ସମୟରେ ରୁଷ ଦେଶର ଶାସକ କିଏ ଥିଲେ? କିଏ? ଦ୍ୱିତୀୟ କିଏ? ଦ୍ୱିତୀୟ ନିକୋଲାସ is right answer. नाम क्या? शक्ति प्रसाद साहू। ତାପରେ जब आप लोग चाहेंगे ऑप्शन देना है तब ऑप्शन दीजिए। ऑप्शन भी हम लोग का पास है, हम लोग दे देंगे। ବର୍ମା, ବର୍ମା କାହିଁକି ପ୍ରସିଦ୍ଧ ଆପଣମାନେ ଜାଣନ୍ତି କି? 1866 ମସିହାରେ ଓଡ଼ିଶାରେ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ଅନୁଷ୍ଠିତ ହେଇଥିଲା, ଏଇ ନଅଙ୍କ ଦୁର୍ଭିକ୍ଷ ସମୟରେ ବର୍ମାରୁ ଚାଉଳ ଆସିଥିଲା ଓଡ଼ିଶା। ତେବେ ଏଇ ବର୍ମାର ପୁରା ନାମ କଣ? ବର୍ମାର ପୁରା ନାମ କଣ? चाहेंगे ना आप सभी को हम ऑप्शन दे सकते। ऑप्शन देंगे? ऑप्शन दीजिए। ଅପସନ ରେ ଏକରେ ହଉଛି ଘାନା, ଦୁଇରେ ହଉଛି ମାଲି ଏବଂ ତିନିରେ ହଉଛି ମିଆଁମାର, ଚାରିରେ ହଉଛି ବାଂଲାଦେଶ। बताइए, ବର୍ମାର ପୁରା ନାମ କଣ? ପୁରାତନ ନାମ କଣ? ଘାନା, ମାଲି, म्यांमार और बांग्लादेश। कोई नहीं? हाँ, बताइए। Myanmar is right answer. उसके बाद जो महामानवଙ୍କ ଅହିଂସା ଆନ୍ଦୋଳନରେ ଭାରତବର୍ଷ ସ୍ୱାଧୀନତା ପ୍ରାପ୍ତ ହୋଇଥିଲା, ଅର୍ଥାତ୍ ମୋହନଦାସ କରମଚନ୍ଦ ଗାନ୍ଧୀ, ଆମେ ଜାଣିଛେ 1869 ଅକ୍ଟୋବର 2 ତାରିଖ ଆଜିର ତିଥିରେ ଜନ୍ମଗ୍ରହଣ କରିଥିଲେ। ତେବେ ଭାରତବର୍ଷରେ ବା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ଆୟୁକାଳ କେତେ ଦିନ, କେତେ ଦିନ ସେ ବଞ୍ଚିଥିଲେ? कोई नहीं? बताएंगे? बताइए।
78 ବର୍ଷ 3 ମାସ 18 ଦିନ।
78 ସାଲ, 78 ବର୍ଷ ଏବଂ 3 ମାସ 18 ଦିନ। ଏବଂ ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ, ଯାହାଙ୍କର ଆୟୁକାଳ ଥିଲା ଓନ୍ଲି 78 ଇୟର୍ସ, ଅର୍ଥାତ୍ 78 ବର୍ଷ 3 ମାସ ଏବଂ 18 ଦିନ। ଯୋଉ ସମ୍ବିଧାନ ଅନୁସାରେ ଭାରତବର୍ଷର ଶାସନ ପରିଚାଳିତ ହୁଏ, ସେଇ ସମ୍ବିଧାନରେ ଓଡ଼ିଶା କଥା ଯେତେବେଳେ ଦେଖାଯାଏ, ସେତେବେଳେ ଗୋଟାଏ ପ୍ରଶ୍ନ ଆସେ, 7:1, ତା ଅର୍ଥ ହେଲା 7:1। କାହିଁକି ଏହା କୁହାଯାଇଛି 7:1, 7:1, ତାର ଅର୍ଥ କଣ? କାହିଁକି କୁହାଯାଇଛି 7:1? बताएंगे?
7 ଜଣ ବିଧାୟକ ନେଇ ଜଣେ ସାଂସଦ।
Very good. ଓଡ଼ିଶାରେ 7 ଜଣ ବିଧାୟକରେ, 7 ଜଣ ଏମଏଲଏରେ ଜଣେ ଏମପି, କାରଣ ଏମପି ସଂଖ୍ୟା ହେଉଛି 21 ଏବଂ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି 147। 147 into 7 is equal to ହେଉଛି କେତେ? 147 divided by 7 is equal to ହେଉଛି 21। ଇଏ ହେଲା। ଆପଣଙ୍କ ବିଧାୟକଙ୍କ ନାମ କ'ଣ?
ପ୍ରଫୁଲ୍ଲ କୁମାର ମଲ୍ଲିକ।
ମାନ୍ୟବର ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ। ଖାଲି ନୁହେଁ ହେଲା ବୈଠି। ତାପରେ ପରବର୍ତ୍ତୀ।
ପ୍ରଶ୍ନ ହେଉଛି, ଜାତିସଂଘ ଗୋଟେ ଅଛି ବା ପ୍ରଥମ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଲିଗ୍ ଅଫ୍ ନେସନ ବା ଜାତିସଂଘ ଗଠନ କରାଗଲା ଏବଂ ଏଇ ଜାତିସଂଘର ପ୍ରଥମ ସେକ୍ରେଟାରୀ ଜେନେରାଲଙ୍କର ନାମ କ'ଣ? ଜାତିସଂଘରେ ପ୍ରଥମ ସେକ୍ରେଟାରୀ ଜେନେରାଲଙ୍କର ନାମ କ'ଣ? आप लोग चाहेंगे तो आपको हम लोग ऑप्शन देंगे। ऑप्शन चाहिए? ऑप्शन एक ହେଉଛନ୍ତି Lester, number 2 Sir Eric Drummond, number 3 Avenell, number 4 Shashi Tharoor. First option Lester, second option Sir Eric Drummond ଏବଂ ଥାର୍ଡ ଅପସନ୍ ହେଉଛି ଆଭେନଲ ଏବଂ ଫୋର୍ଥ ଅପସନ୍ ହେଉଛି ଶଶି ଥରୁର। बताइए। Sir Eric Drummond right answer. ହେଲା, ପ୍ରଥମ ସେକ୍ରେଟାରୀ କେଉଁ ଦେଶର ଲୋକ ସିଏ? ଠିକ ଅଛି। ସାର୍ ଏରିକ ଡ୍ରୁମଣ୍ଡ କେଉଁ ଦେଶର ଲୋକ ଥିଲେ? नहीं बताएंगे। ସାର୍ ଏରିକ ଡ୍ରୁମଣ୍ଡ ହେଉଛନ୍ତି ଇଂଲଣ୍ଡର ଲୋକ। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନ, ଭାରତ ଆମେ ଜାଣିଛେ ସ୍ୱାଧୀନତା ପ୍ରାପ୍ତ ହେଲା 1947 ମସିହା ଅଗଷ୍ଟ ମାସ 15 ତାରିଖ। ଆଟ୍ that time, ସେଇ ସମୟରେ ଇଂଲଣ୍ଡ ଦ୍ୱାରା ଭାରତ ଶାସନ ହେଉଥିଲା। ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ଥିଲେ ଆପଣ କହିବେ? କୁହନ୍ତୁ। କ୍ଲିମେଣ୍ଟ ଅଟଲି ରାଇଟ୍ ଆନ୍ସର। କୋଉ ଦଳର?
ଶ୍ରମିକ।
ଭେରି ଗୁଡ୍, ଶ୍ରମିକ ଦଳର କ୍ଲିମେଣ୍ଟ ଅଟଲି ହେଉଛନ୍ତି ଥିଲେ କ'ଣ ନା ଇଂଲଣ୍ଡର ପ୍ରଧାନମନ୍ତ୍ରୀ। ତାପରେ ଜଣେ ପାଶ୍ଚାତ୍ୟ ସମ୍ବିଧାନବିଦ କହିଥିଲେ, କ'ଣ କହିଥିଲେ ନା ଭାରତୀୟ ସମ୍ବିଧାନ ହେଉଛି ଓକିଲମାନଙ୍କର ଭୂସ୍ୱର୍ଗ। ଆମ ଭାରତର ଭୂସ୍ୱର୍ଗ କିଏ ଆମେ ଜାଣିଛେ? କିଏ? ଜେକେ ମାନେ ଜାମ୍ମୁ କାଶ୍ମୀର। ସେମିତି ଯୋଉ ସମ୍ବିଧାନ ବହି ଅନୁସାରେ ଆମ ଦେଶ ଶାସନ ଚାଲିଛି, ଏଇ ସମ୍ବିଧାନକୁ ଜଣେ କହିଥିଲେ ଇଏ ହେଉଛି ଓକିଲମାନଙ୍କର ଭୂସ୍ୱର୍ଗ। ତାହେଲେ ସେଇ ପାଶ୍ଚାତ୍ୟ ରାଜନୀତି ବିଜ୍ଞାନୀଙ୍କର ନାମ କ'ଣ? କିଏ କହିବେ? Option Doctor B R Ambedkar first, second ହେଉଛି ଆଇଭର ଜେନିଙ୍ଗସ୍, ଥାର୍ଡ ହେଉଛି ଲାଲ ବାହାଦୁର ଶାସ୍ତ୍ରୀ, ଫୋର୍ଥ ଅପସନ ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। କହୁନ। Lal Bahadur Shastri, Pandit Jawaharlal Nehru, Ivor Jennings, Doctor Bhimrao Ambedkar, B R Ambedkar. कौन बताए? कौन बताए? आप अभी तक कुछ नहीं बोले ना, बताइए।
Doctor B R Ambedkar.
Doctor B R Ambedkar गलत answer. Doctor B R Ambedkar. बताइए भैया क्या है? हैं? बड़ा बड़े बोलिए, बड़ा बड़े। Ivor Jennings right answer. Ivor Jennings କହିଥିଲେ ଭାରତର ସମ୍ବିଧାନ ହେଉଛି ଓକିଲମାନଙ୍କର ଭୂସ୍ୱର୍ଗ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଫଣ୍ଡାମେଣ୍ଟାଲ ରାଇଟ୍ସ ଅର୍ଥାତ୍ ମୌଳିକ ଅଧିକାର, ଯେମିତି ଦିନ ଆଉ ରାତି ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୌଳିକ ଅଧିକାର ଆଉ ମୌଳିକ କର୍ତ୍ତବ୍ୟ ମଧ୍ୟ ସେଇଭଳି ଭାବରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ।
ତେବେ ଆମର ପ୍ରଶ୍ନ ହେଉଛି, ଏ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସଟା ବା ମୌଳିକ ଅଧିକାରଟା କୋଉ ଦେଶର ସମ୍ବିଧାନରୁ ଆସିଛି? କେଉଁ ଦେଶର ସମ୍ବିଧାନରୁ ଆସିଛି? आप लोग चाहेंगे तो हम लोग आपको ऑप्शन देंगे।
କିଏ ଫୋନ କରୁଛି?
ऑप्शन एक England, number 2 America, number 3 Japan, number 4 Switzerland. कुछ बताया अभी तक? बताइए। स्विट्जरलैंड गलत आंसर है। बैठिए, बताइए। America right answer. America ସମ୍ବିଧାନରୁ ଆସିଛି ଫଣ୍ଡାମେଣ୍ଟାଲ ଅଧିକାର ବା ମୌଳିକ ଅଧିକାର ଆମ ସମ୍ବିଧାନରେ ଯୁକ୍ତ କରାଯାଇଛି। ତେବେ ପରବର୍ତ୍ତୀ ପ୍ରଶ୍ନ आप सभी लोग के लिए, जो फंडामेंटल राइट्स ଆମମାନେ ପାଇଛେ, ଅଲ୍ ଆର୍ ଇକ୍ୱାଲ, ଆମେ ସମସ୍ତେ ସମାନ। ଏଇ ମୌଳିକ ଅଧିକାରକୁ ସଂକୁଚିତ ଏବଂ ପ୍ରସାରିତ କରିବାର ଅଧିକାର କାହାର ରହିଛି? ମୌଳିକ ଅଧିକାରକୁ ସଂକୁଚିତ କରିବାର ଅଧିକାର କାହାର ରହିଛି? ଯିଏ କହିନାହାନ୍ତି, କହିନାହାନ୍ତି ବାଲା କିଏ ଅଛନ୍ତି? ନାଇଁ। ସାନ ଭାଇ କହିବ, କହିବ। ମୌଳିକ ଅଧିକାର ଫଣ୍ଡାମେଣ୍ଟାଲ ରାଇଟ୍ସକୁ କମେଇ ଦେବା କିମ୍ବା ବଢ଼େଇ ଦେବା, ସଂକୁଚିତ କରିବା, ପ୍ରସାରିତ କରିବା କାହାର? Who can say? ନାହିଁ କହିବ, କୁହ। ରାଷ୍ଟ୍ରପତି ଗଲତ ଆନ୍ସର। ରାଷ୍ଟ୍ରପତିଙ୍କର ଅଧିକାର ନାହିଁ। ରାଷ୍ଟ୍ରପତି ଆମ କେନ୍ଦ୍ର ମନ୍ତ୍ରିମଣ୍ଡଳ ଏବଂ ପ୍ରଧାନମନ୍ତ୍ରୀ ଯାହା ଦେବେ, ରାଷ୍ଟ୍ରପତି କେବଳ ଦସ୍ତଖତ କରିବେ। बताइए।
ପ୍ରଧାନମନ୍ତ୍ରୀ।
प्रधानमंत्री गलत आंसर।
Supreme court.
Supreme court भी not right answer.
ସଂସଦ।
Very good. ଭାରତୀୟ ସଂସଦର କ୍ଷମତା ରହିଛି ଯିଏ ଏ ମୌଳିକ ଅଧିକାରକୁ ସଂକୁଚିତ ଏବଂ ପ୍ରସାରିତ କରିପାରିବେ। ହେଲା, ଇଂରେଜମାନେ ଭାରତରେ ଶାସନ କରିବା ପାଇଁ ବା ଭାରତରେ ପ୍ରଥମେ ଆସିଥିଲେ କ'ଣ କରିବା ପାଇଁ? ବିଜନେସ୍ କରିବା ପାଇଁ, ବାଣିଜ୍ୟ ବ୍ୟବସାୟ କରିବା। ଭାରତରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଇଂରେଜମାନେ କାହାଠାରୁ ଅନୁମତି ପତ୍ର ପାଇଥିଲେ? ଇଂରେଜମାନେ କାହାଠାରୁ ଅନୁମତି ପତ୍ର ପାଇଥିଲେ ଭାରତରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ? Option Babur, number 2 Akbar, number 3 Jahangir, number 4 Shah Jahan. Number 1 Babur, number 2 Akbar, number 3 Jahangir, number 4 Shah Jahan. बताइए। ଆକବର। ଆକବର ଦେଖିବା ନା, ଶାହଜାହାନ।
ଜାହାଙ୍ଗୀର।
ଜାହାଙ୍ଗୀର ରାଇଟ୍ ଆନ୍ସର। ଏବଂ କହିପାରିବେ କିଏ ସେ ଯୋଉ ଲୋକ ଜଣକ ଆସିଥିଲେ, ତାଙ୍କ ନାଁ କ'ଣ? କିଏ ସେଇ ଭଦ୍ରବ୍ୟକ୍ତି ଆସିଥିଲେ ଅନୁମତି ପତ୍ର? ଆପଣମାନଙ୍କର ମନେ ଥିବ। ତାଙ୍କ ନାଁ ହଉଛି, କହିବେ? କୁହ। ନୋ। ସାର୍ ଟମାସ ରୋ। ମନେ ପଡ଼ିଲା? ମନେ ପଡ଼ିଛି ତ? ସାର୍ ଟମାସ ରୋ ଆସିଥିଲେ, ଅନୁମତି ପତ୍ର ଦେଇଥିଲେ କିଏ ସେ? ଜାହାଙ୍ଗୀର। ତାପରେ ଆଇସିଜେ, ତାର ଅର୍ଥ କ'ଣ ଜାଣିଛନ୍ତି? ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ, ଅର୍ଥାତ୍ ଆନ୍ତର୍ଜାତିକ ନ୍ୟାୟାଳୟ। ଏଇ ଆନ୍ତର୍ଜାତିକ ନ୍ୟାୟାଳୟରେ ଆଇସିଜେ କେଉଁ ଦୁଇଟି ଭାଷାକୁ ଅନୁମତି ପ୍ରଦାନ କରିଛି ସେଠି କାର୍ଯ୍ୟ କରିବା ପାଇଁ? ଆନ୍ତର୍ଜାତିକ ନ୍ୟାୟାଳୟରେ କେଉଁ ଦୁଇଟି ଭାଷାକୁ ଅନୁମତି ମିଳିଛି ସେଥିରେ କଥାବାର୍ତ୍ତା ହେବା ପାଇଁ ବା କାର୍ଯ୍ୟ କରିବା ପାଇଁ? ଅପସନ୍ ଫାଷ୍ଟ ହେଉଛି, ପ୍ରଥମ ଅପସନ୍ ହେଉଛି ରୁଷିଆ ଆଣ୍ଡ ଜର୍ମାନ, ଫରାସୀ ଏବଂ ଇଂରେଜ, ପାର୍ସୀ, ଉର୍ଦ୍ଦୁ ଏବଂ ସଂସ୍କୃତ ଆଉ ଓଡ଼ିଆ।
এখানে কি আছে?
ପାର୍ସୀ ଆଉ ଇଂଲିଶ ରାଇଟ୍ ଆନ୍ସର। भैया, आपका नाम क्या बताइए? कौन सा स्कूल से आया है? बैठिए। गलत। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧରେ, ଫାର୍ଷ୍ଟ ୱାର୍ଲଡ ୱାର, ଗୋଟେ ଯୁଦ୍ଧ ଜାହାଜର ନାଁ ଥିଲା ପାନ୍ଥର। ମନେ ପଡୁଛି ଆପଣମାନଙ୍କର? ଏକ ଯୁଦ୍ଧ ଜାହାଜର ନାଁ ଥିଲା ପାନ୍ଥର। ପାନ୍ଥର ନାମକ ଏକ ଯୁଦ୍ଧ ଜାହାଜ କହିପାରିବେ କୋଉ ବନ୍ଦରକୁ ଆସିଥିଲା? ମୁଁ କହିବି କୋଉ ବନ୍ଦରକୁ ଆସିଥିଲା? କିଏ କହିପାରିବେ? ଅଗାଦି ବନ୍ଦରକୁ ଆସିଥିଲା ପ୍ରଥମ ବିଶ୍ୱଯୁଦ୍ଧ ସମୟରେ। ମୋର ପ୍ରଶ୍ନ ହେଉଛି ଆପଣମାନଙ୍କୁ ଯେ ଭାରତ ବର୍ଷରେ ବହୁତ ଯୁଦ୍ଧ ଜାହାଜ ଅଛି, ଦୁଇଟି ଯୁଦ୍ଧ ଜାହାଜର ନାମ କହିବ। ଭାରତ ବର୍ଷରେ ଥିବା ଦୁଇଟି ଯୁଦ୍ଧ ଜାହାଜର ନାଁ କହିବ। आप लोग चाहेंगे तब हम लोग आपको ऑप्शन देंगे। ऐसे बोलिए, आगे पहले बोलिए, बोलिए ऑप्शन। ହୀରାକୁଦ ଆଉ ମହାନଦୀ, ଖୁକୁରି ଏବଂ ଗଙ୍ଗା ଯମୁନା। कोई नहीं बताएंगे? ଖୁକୁରି ରାଇଟ୍ ଆନ୍ସର। ଖୁକୁରି ଆମେ କେମିତି ଜାଣିଥିଲେ ନା ଜଣେ ଭାଇ ଆସନ୍ତି, ସିଏ ଆମକୁ ବତେଇଥିଲେ ଖୁକୁରି ବିଷୟରେ। ମନେ ପଡୁଛି ତ? ପ୍ରଥମ ବିଶ୍ୱଯୁଦ୍ଧରେ ଥିବା ଯୁଦ୍ଧ ଜାହାଜର ନାଁ ହେଲା ପାନ୍ଥର। ଏବଂ ଭାରତରେ ଏମିତି ଅନେକ ଯୁଦ୍ଧ ଜାହାଜ ଅଛି, INS Vikrant, INS Vikramaditya, INS Khukuri. ତେବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ ଗଣିତ ଜ୍ଞାନ। ଆପଣମାନେ କେତେ ଗଣିତ ବା ଗଣିତ ଉପରେ କେତେ ନଲେଜ ଅଛି ଆପଣଙ୍କର? ଗୋଟେ ପଡ଼ିଆଟେ ଅଛି, ପଡ଼ିଆରେ କିଛି ଗାଈ ଚରୁଥିଲେ ଏବଂ ଗାଈଙ୍କ ଠାରୁ ଉଙ୍କୁଣି ଆଉ ଟିଙ୍କ ଖାଇବାକୁ କିଛି କାଉ ବି ଥିଲେ। ପଡ଼ିଆରେ କିଛି ଗାଈ ଚରୁଥିଲେ ଏବଂ ଗାଈ ମାନଙ୍କ ଠାରୁ ଟିଙ୍କ, ଟିଙ୍କ ଜାଣିପାରୁଛନ୍ତି ତ? ସେ ତା ଦେହରେ ଯେମିତି ଆମ ଦେହରେ ଉଙ୍କୁଣି ଥାଏ ମୁଣ୍ଡରେ, ସେମିତି ତାଙ୍କ ଦେହରେ ଟିଙ୍କ ଥାଏ। ଟିଙ୍କ ସେ କ'ଣ ଖାଏ କିଏ କହିପାରିବେ? ରକ୍ତ ପିଏ। ସେଇ ଗାଈ ଆଉ କାଉମାନଙ୍କର ଗୋଡ଼ ମୁଁ ଗଣିଲି, ମୁଁ ଗଣିଲି ଯେ 60 ହେଲା। ଏବଂ ସିଏ ପ୍ରଶ୍ନ ପଚାରୁଛି, ଗାଈ ଯେତିକି ଅଛନ୍ତି କାଉ ବି ସେତିକି ଅଛନ୍ତି, ତାହେଲେ ଗାଈ ଆଉ କାଉମାନଙ୍କର ସଂଖ୍ୟା କେତେ? କौन ବୋଲେंगे? ଗାଈ ଆଉ କାଉମାନଙ୍କର ସଂଖ୍ୟା କେତେ? ଭେରି ଗୁଡ, 10। 10 ଗାଈ, 10 କାଉ। କିରେ 10 ଚଉକୁ 40, 10 into 2 is equal to 20, 40 plus 20 is equal to 60. Very good. ଆମମାନେ ଭାରତ ସ୍ୱାଧୀନତା ସଂଗ୍ରାମରେ ଜଣଙ୍କୁ କହିଛେ ସୀମାନ୍ତ ଗାନ୍ଧୀ। ମୁଁ ପଚାରୁନି ଆପଣମାନଙ୍କୁ ତାଙ୍କର ନାମ କଣ। ମୋର ପ୍ରଶ୍ନ ହେଉଛି, ସୀମାନ୍ତ ଗାନ୍ଧୀ ଖାଁ ଅବଦୁଲ ଗଫର ଖାଁଙ୍କୁ କୁହାଯାଏ।
I right? ଯଦିଓ ସୀମାନ୍ତ ଗାନ୍ଧୀ ଖାଁ ଅବଦୁଲ ଗଫର ଖାନଙ୍କୁ କୁହାଯାଏ, ତେବେ ଆଇନ ଅମାନ୍ୟ ଆନ୍ଦୋଳନରେ ସେ ଭାରତୀୟମାନଙ୍କୁ ସଂଗଠିତ କରିଥିଲେ ବା ତାର ନେତୃତ୍ୱ ନେଇଥିଲେ କିଛି ଅଞ୍ଚଳରେ। କାହା ମାଧ୍ୟମରେ ନେଇଥିଲେ? ଖାଁ ଅବଦୁଲ ଗଫର ଖାନଙ୍କୁ ସୀମାନ୍ତ ଗାନ୍ଧୀ କୁହାଯାଏ। କାହା ମାଧ୍ୟମରେ ସିଏ ଯୋଉ ନେତୃତ୍ୱ ନେଇଥିଲେ ସୀମାନ୍ତ ଗାନ୍ଧୀ କୁହାଯାଏ? बताएंगे? बताइए।
खुदाई खिदमतगार।
Very good. खुदाई ବାସ୍, ଚମତ୍କାର।
खिदमतगार।
ତାପରେ ଭାରତ ବର୍ଷରେ ଆମେ ଦେଖୁଛେ ପ୍ରତି 5 ବର୍ଷରେ ଜେନେରାଲ ଇଲେକ୍ସନ ହେଉଛି, ସାଧାରଣ ନିର୍ବାଚନ ହେଉଛି। କିଏ ଜିତୁଛି ହାରୁଛି ଆମର କ'ଣ ମିଳିବ? ଆମେ ପାଠ ପଢ଼ିବା ପାଇଁ ପାଠ ପଢ଼ିବା। କୋଉ ଆର୍ଟିକଲରେ ଲେଖା ହେଇଛି ବା ଭାରତୀୟ ସମ୍ବିଧାନର କୋଉ ଧାରାରେ ବର୍ଣ୍ଣନା କରାଯାଇଛି ଯେ ଭାରତ ବର୍ଷରେ ଗୋଟାଏ ନିର୍ବାଚନ ଆୟୋଗ ରହିବ ଏବଂ ଭାରତ ବର୍ଷର ନିର୍ବାଚନ ଆୟୋଗ କେତେ ସଦସ୍ୟ ବିଶିଷ୍ଟ? କେତେ ସଦସ୍ୟ ବିଶିଷ୍ଟ? ଭାରତୀୟ ନିର୍ବାଚନ ଆୟୋଗ କେତେ ସଦସ୍ୟ ବିଶିଷ୍ଟ ଏବଂ କେଉଁ ଆର୍ଟିକିଲ, କେଉଁ ଧାରାରେ ଏହା ବର୍ଣ୍ଣନା କରାଯାଇଛି? ऑप्शन चाहिए। Under Article 321, under Article 322, under Article 324 ଏବଂ under Article 323। କେଉଁ ଧାରାରେ ବର୍ଣ୍ଣନା କରାଯାଇଛି ଭାରତରେ ଗୋଟାଏ ନିର୍ବାଚନ ଆୟୋଗ ରହିବ? बताइए।
Under Article 323.
322, 23 ନା କଣ?
324.
324 right answer. ଏବଂ ଏହା କେତେ ସଦସ୍ୟ ବିଶିଷ୍ଟ?
3, 3.
3, 3 right answer. ତିନି ସଦସ୍ୟ ବିଶିଷ୍ଟ ଗୋଟାଏ ନିର୍ବାଚନ ଆୟୋଗ ରହିବ ଏବଂ ଏହା ଭାରତୀୟ ସମ୍ବିଧାନର 324 ଧାରାରେ ବର୍ଣ୍ଣନା କରାଯାଇଛି। ତେବେ ଆଜି ଆମମାନେ ଜାଣିଛେ ଯେ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ତତ୍ସହିତ ମୁଁ କହିଛି ଆପଣମାନଙ୍କୁ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ। ଆମେ ସମସ୍ତେ ଜାଣିଛେ 1869 ଅକ୍ଟୋବର 2 ତାରିଖରେ ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିଲେ। ସେଇ ଶାସ୍ତ୍ରୀ ମଧ୍ୟ ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତେବେ ମୋର ପ୍ରଶ୍ନ ଆପଣମାନଙ୍କୁ ହେଉଛି, ଶାସ୍ତ୍ରୀ କୋଉ ମସିହାରେ ଜନ୍ମଗ୍ରହଣ କରିଥିଲେ? ଲାଲ ବାହାଦୁର ଶାସ୍ତ୍ରୀ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଲାଲ ବାହାଦୁର ଶାସ୍ତ୍ରୀ ଯିଏ ଭାରତବର୍ଷର ସେକେଣ୍ଡ PM ଥିଲେ।
1904।
1904, ଭେରି ଗୁଡ୍ ଏବଂ ରାଇଟ୍ ଆନ୍ସର। 1904 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ आप सभी लोग के लिए, କାହାକୁ ହିନ୍ଦୁସ୍ତାନର ସମ୍ରାଟ ବୋଲି କୁହାଯାଏ? କାହାକୁ ହିନ୍ଦୁସ୍ତାନର ସମ୍ରାଟ ବୋଲି କୁହାଯାଏ? अभी तक कुछ नहीं आंसर नहीं दिए हैं, बताइए। हाँ, Mahatma Gandhi is perfect actual. Mahatma Gandhi को କୁହାଯାଏ ହିନ୍ଦୁସ୍ତାନର ସମ୍ରାଟ। ତାକୁ କ'ଣ କୁହାଯାଏ? ଉପାଧିଟା କ'ଣ ସେଟା? ସେ ଯୋଉ ଉପାଧିଟା ଦେଇଥିଲେ ଇଂରେଜମାନେ, ସେଇଟା କ'ଣ? ସେ ଉପାଧିଟା କ'ଣ ଭାଇ କହିବ?
କାଇଜର ହିନ୍ଦ, ଅର୍ଥାତ୍ ହିନ୍ଦୁସ୍ତାନର ସମ୍ରାଟ। बैठे। ଆମମାନେ ଜାଣିଛେ ତ୍ରିରଙ୍ଗା ପତାକା ଆମମାନେ ଉଡ଼ାଉଛେ ଏବଂ ଗୀତ ଗାଉଛେ, "ତ୍ରିରଙ୍ଗା ମେରା ପ୍ୟାର ଝଣ୍ଡା"। ଯେତେ ପତାକା ଅଛି, ସବୁଠାରୁ ତ୍ରିରଙ୍ଗା ପତାକାକୁ ଆମେ ଭଲ ପାଉଛେ ନା? ବହୁତ ଭଲ ଲାଗେ। ଆପଣମାନଙ୍କୁ ପ୍ରଶ୍ନ ହେଉଛି, ତ୍ରିରଙ୍ଗା ଜାତୀୟ ପତାକା କେଉଁ ମସିହାରେ, କେଉଁଠାରେ, କେଉଁ ମସିହାରେ ଏବଂ କେଉଁଠାରେ ପ୍ରଥମେ ଉଡ଼ାଯାଇଥିଲା? ତ୍ରିରଙ୍ଗା ଜାତୀୟ ପତାକା କେଉଁ ମସିହାରେ ଭାରତବର୍ଷରେ କେଉଁଠାରେ ଉଡ଼ାଯାଇଥିଲା? ତ୍ରିରଙ୍ଗା ମେରା ପ୍ୟାର ଝଣ୍ଡା କେଉଁ ମସିହାରେ? ସାନ ଭାଇ, बताइए।
1929 ଡିସେମ୍ବର 31 ତାରିଖ।
1929 ମସିହା ଡିସେମ୍ବର ମାସ 1 ତାରିଖରେ, 31 ତାରିଖରେ ସର୍ବପ୍ରଥମେ ତ୍ରିରଙ୍ଗା ଜାତୀୟ ପତାକା ଉଡ଼ାଯାଇଥିଲା। କେଉଁଠାରେ?
ରାବି ନଦୀ କୂଳରେ।
କିଏ ଉଡ଼େଇଥିଲେ?
ଜବାହରଲାଲ ନେହେରୁ।
ପଣ୍ଡିତ ଜବାହରଲାଲ ନେହେରୁ ରାବି ନଦୀ କୂଳରେ ଉଡ଼ାଇଥିଲେ। Very good. ପରବର୍ତ୍ତୀ ପ୍ରଶ୍ନ, ଆମମାନେ ଜାଣିଛେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉପରେ ଆଧାରିତ, ଯିଏ ହେଉଛନ୍ତି ଆମରି ଓଡ଼ିଆ। ତାଙ୍କ ଘର କୋଉଠି ଆପଣମାନେ ଜାଣିଛନ୍ତି? କଟକ ଜିଲ୍ଲାର ଓଡ଼ିଆ ବଜାର। ଆମରି ଭଳି ସେ ଜଣେ ଓଡ଼ିଆ ଭାଇ। କେବଳ ଭାରତବର୍ଷ ନୁହଁ, ଭାରତ ବାହାରେ ମଧ୍ୟ ତାଙ୍କର ସୁନାମ ଅଛି। ମୋର ପ୍ରଶ୍ନ ହେଉଛି ଆପଣମାନଙ୍କୁ, ସେ ଗୋଟେ ସରକାର ଗଠନ କରିଥିଲେ ଏବଂ ଗୋଟେ ସେନାବାହିନୀ ଗଠନ କରିଥିଲେ। ଏଇ ସେନାବାହିନୀ ମାଧ୍ୟମରେ ଭାରତବର୍ଷକୁ ସ୍ୱାଧୀନତା କରିବାର ପ୍ରତିଶ୍ରୁତି ଦେଇଥିଲେ ଯେ "मेरे को खून दीजिए, ମତେ ରକ୍ତ ଦିଅ, ମୁଁ ତୁମକୁ କ'ଣ ଦେବି?" ଏବଂ कहाँ चलेंगे हम लोग? दिल्ली चलेंगे। ମୋର ପ୍ରଶ୍ନ ହେଉଛି, ଯେଉଁ ସେନାବାହିନୀ ମାଧ୍ୟମରେ ଭାରତବର୍ଷକୁ ସ୍ୱାଧୀନତା କରିବା ପାଇଁ ସେ ଆହ୍ୱାନ ଦେଇଥିଲେ, ତିନି ଜଣ ସେନାପତିକି ଇଂରେଜ ସରକାର ବନ୍ଦୀ କରିଥିଲେ। ଏବଂ ପ୍ରଶ୍ନ ହେଉଛି, ସେଇ ପ୍ରବଳ ଚାପ ଫଳରେ ଇଂରେଜମାନେ କ'ଣ କଲେ? ସେମାନଙ୍କୁ ମୃତ୍ୟୁଦଣ୍ଡ ଆଦେଶ ହେଇଥିଲା, ଫାଶୀ ଦଣ୍ଡ ହେଇଥିଲା, କିନ୍ତୁ ଇଂରେଜ ସରକାର ସେମାନଙ୍କୁ ବାଧ୍ୟ ରୂପରେ ଛାଡ଼ିଦେଲା। ତାହେଲେ କୋଉ ଭାଇସରୟ, ତତ୍କାଳୀନ ଭାଇସରୟ କିଏ ସେମାନଙ୍କୁ ଭାରତବର୍ଷରେ ଛାଡ଼ି ଦେଇଥିଲେ? କେଉଁ ଭାଇସରୟ ସେମାନଙ୍କୁ ଛାଡ଼ି ଦେଇଥିଲେ, ମୁକ୍ତ କରିଦେଇଥିଲେ, ଅର୍ଥାତ୍ ଫାଶୀ ଦଣ୍ଡରୁ ତାଙ୍କୁ ବିରତ କରାଯାଇଥିଲା? ଇଭେନ୍ ମହାତ୍ମା ଗାନ୍ଧୀ, ମୁସଲିମ ଲିଗ, ସବୁ ରାଜନୈତିକ ଦଳ ସେମାନଙ୍କୁ ସାହାଯ୍ୟ ସହଯୋଗର ଏବଂ ସହାନୁଭୂତିର ହାତ ବଢ଼ାଇଛନ୍ତି। ତାହେଲେ ସେଇ ଭାଇସରୟ ହେଉଛନ୍ତି କିଏ ସେ? ऑप्शन आपके लिए Lord Canning, Lord Wavell, Lord Mark Polo ଏବଂ ଲର୍ଡ ୱାରେନ୍ ହେଷ୍ଟିଙ୍ଗସ୍। बताइए।
Lord Canning.
Lord Canning not correct. बताइए। Lord Warren Hastings? Lord Warren Hastings नहीं। बताइए। हाँ? नहीं तो।
Marco Polo.
हाँ?
Marco Polo.
ଶୁଭୁନି।
Lord Marco Polo.
ନା।
Lord Wavell.
Lord Wavell ହେଉଛି ଠିକ ଆନ୍ସର, ଯିଏ ତିନି ଜଣ ସେନାପତିଙ୍କୁ, ଆଜାଦ ହିନ୍ଦ ଫୌଜର ତିନି ଜଣ ସେନାପତିଙ୍କୁ ମୁକ୍ତ କରିଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଓଡ଼ିଶା ରାଜ୍ୟରେ ଆଗେ ବହୁ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ବାଣୀ ବିହାର, ଜ୍ୟୋତି ବିହାର, ବହୁ ବିହାର, କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ?
କେଉଁଠାରେ ଅବସ୍ଥିତ ଏବଂ କେଉଁ ମସିହାରେ ଏହା କାର୍ଯ୍ୟାରମ୍ଭ କରିଥିଲା? ଓଡ଼ିଶାରେ କେଉଁ ବିଶ୍ୱବିଦ୍ୟାଳୟ ସର୍ବପ୍ରଥମେ କାର୍ଯ୍ୟ ଆରମ୍ଭ କରିଥିଲା, ତାର ନାମ କ'ଣ ଏବଂ କେଉଁଠାରେ ଏହା ଅବସ୍ଥିତ? ତମମାନେ ଜାଣିଥିବେ, ବଡ଼ ହେଲେ ପାଠ ପଢ଼ିଲେ।
ରେଭେନ୍ସା।
ରେଭେନ୍ସା ବିଶ୍ୱବିଦ୍ୟାଳୟ। ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ତ କାହିଁ ଆହୁରି ହାତ ଟେକିଛନ୍ତି, ପଚାରିବା ଦେଖିବା।
ଉତ୍କଳ ବିଶ୍ୱବିଦ୍ୟାଳୟ।
ଉତ୍କଳ ବିଶ୍ୱବିଦ୍ୟାଳୟ, ଉତ୍କଳ ୟୁନିଭର୍ସିଟି, ତାର ନାଁ ହେଉଛି ଉତ୍କଳ ୟୁନିଭର୍ସିଟି ବାଣୀ ବିହାର। କୋଉଠି ଅବସ୍ଥିତ?
ଭୁବନେଶ୍ୱର।
ଆମର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଏବଂ କେବେ କିଏ ବର୍ଷ?
1933।
1933, 1943 ମସିହାରେ ଏହା ଆରମ୍ଭ ହୋଇଯାଇଥିଲା। ମନେ ରଖନ୍ତୁ ସମସ୍ତେ, ବଡ଼ ହେଲେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବେ ଏବଂ ନାଁ କମେଇବେ ଦେଶ ବିଦେଶରେ। 1943 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆରମ୍ଭ ହୋଇଥିଲା ଏବଂ ତାହାର ନାଁ ହେଉଛି ବାଣୀ ବିହାର ଏବଂ ତାହା ଆମର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ତାପରେ ପରବର୍ତ୍ତୀ ପ୍ରଶ୍ନ ଯେ କେଉଁ ଦେଶର ଅନୁକରଣରେ, ଆମେ ସବୁ ଅନୁକରଣ ପ୍ରିୟ ନା, ଆମେ ଦେଖୁଛେ ମୋ ସାଙ୍ଗ ଡେଇଁ ପଡ଼ିଲା, ମୁଁ ବି ଡେଇଁବି। ତେଣୁକରି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ ଦେଶର ସରକାରଙ୍କ ଅନୁସରଣ କରି ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? କେଉଁ ଦେଶକୁ ଅନୁକରଣ କରି, କେଉଁ ଦେଶର ସରକାରଙ୍କୁ ଅନୁକରଣ କରି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ?
ଆୟାରଲ୍ୟାଣ୍ଡ।
ଆୟାରଲ୍ୟାଣ୍ଡର ଅସ୍ଥାୟୀ ସରକାର is right answer. नाम क्या बताइए? रितेश कुमार साहू जी सही आंसर बोले। ଭାରତବର୍ଷରେ ଅହିଂସା ଆନ୍ଦୋଳନ ମାଧ୍ୟମରେ ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନତା ପ୍ରଦାନ କରିଥିଲେ। ତେବେ ଭାରତବର୍ଷରେ ଆନ୍ଦୋଳନ କରିବା ପୂର୍ବରୁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ। ମୋର ପ୍ରଶ୍ନ ହେଉଛି ଆପଣମାନଙ୍କୁ, ଭାରତବର୍ଷରେ କେଉଁ ଆନ୍ଦୋଳନକୁ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ କୁହାଯାଏ? ଭାରତବର୍ଷରେ କେଉଁ ଆନ୍ଦୋଳନକୁ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ କୁହାଯାଏ? First revolution.
Champaran.
Champaran ଆନ୍ଦୋଳନ ଠିକ ଆନ୍ସର। ତାପରେ ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ଭାରତକୁ ବହୁତ ଦାନ ଦେଇଛନ୍ତି, ଗୋଟିଏ ଦାନର ନାଁ କହିପାରିବ? ହଁ, ଅଗଷ୍ଟ ଦାନ।
ଅଗଷ୍ଟ।
ଏଇ ଅଗଷ୍ଟ ଦାନ କୋଉ ମସିହା କେତେ ତାରିଖରେ ଇଂରେଜମାନେ ଭାରତକୁ ପ୍ରଦାନ କରିଛନ୍ତି? ଅଗଷ୍ଟ ଦାନ କେଉଁ ମସିହାରେ କେତେ ତାରିଖରେ ଇଂରେଜମାନେ ଭାରତକୁ ପ୍ରଦାନ କରିଛନ୍ତି ଅଗଷ୍ଟ ଦାନ? कौन बताए? बताइए।
1942 ଅଗଷ୍ଟ 8।
1942 ଅଗଷ୍ଟ। କାହିଁ ତ ହାତ ପଡ଼ିନି, ତାମାନେ ଆନ୍ସର ଠିକ ନାହିଁ। ହଁ, बताइए।
1940 ଅଗଷ୍ଟ 8।
1940 ମସିହା ଅଗଷ୍ଟ 8 ତାରିଖ ଦିନ ଇଂରେଜମାନେ ଭାରତ ବର୍ଷକୁ ଦେଇଥିଲେ ଅଗଷ୍ଟ ଦାନ। Right answer. ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମରୁ ଦାଣ୍ଡି ଅଭିମୁଖେ ଯାତ୍ରା କରିଥିଲେ, ତାର ନାଁ ହେଉଛି ଦାଣ୍ଡି ଯାତ୍ରା। Am I right? Yes. ତେବେ ଓଡ଼ିଶାର ଦାଣ୍ଡି କାହାକୁ କୁହାଯାଏ? ଓଡ଼ିଶାର ଦାଣ୍ଡି କାହାକୁ କୁହାଯାଏ? ଓଡ଼ିଶାର ଦାଣ୍ଡି କାହାକୁ କୁହାଯାଏ? बताइए। नहीं, बैठिए बैठिए बैठिए। नहीं।
29।
ଇଞ୍ଚୁଡ଼ି ରାଇଟ୍ ଆନ୍ସର। ଇଞ୍ଚୁଡ଼ି କେଉଁ ଜିଲ୍ଲାରେ ଅବସ୍ଥିତ? ଇଞ୍ଚୁଡ଼ି କେଉଁ ଜିଲ୍ଲାରେ ଅବସ୍ଥିତ? कौन बताएगा?
ଇଞ୍ଚୁଡ଼ି କେଉଁ ଜିଲ୍ଲାରେ ଅବସ୍ଥିତ? भैया?
ବାଲେଶ୍ୱର।
ବାଲେଶ୍ୱର। ଠିକ ଲାଗୁନି। और कोई? ଗଞ୍ଜାମ ନା, ଗଞ୍ଜାମ ନୁହେଁ ତ। और कोई? ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ହେଲା। ତାପରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଶ୍ନ, ଆପଣମାନେ ଦ୍ୱୀପ ଦେଖିଥିବେ, ମ୍ୟାପରେ ଦେଖିଥିବେ, ପୃଥିବୀରେ ବହୁ ଦ୍ୱୀପ ଅଛି। ହେଲା, ଆପଣମାନଙ୍କୁ ଗୋଟେ ପ୍ରଶ୍ନ ଯେ ପୃଥିବୀର ସର୍ବବୃହତ ନଦୀ ଭିତରେ ଥିବା ଦ୍ୱୀପର ନାମ କଣ? ପୃଥିବୀରେ ସର୍ବବୃହତ ନଦୀ ମଧ୍ୟସ୍ଥ ଦ୍ୱୀପର ନାମ କଣ? ପୃଥିବୀର କଥା
ମାଜୁଲି।
କେଉଁ ନଦୀ? ଗଙ୍ଗା।
ବ୍ରହ୍ମପୁତ୍ର।
ବ୍ରହ୍ମପୁତ୍ର ନଦୀ is right answer. Brahmaputra ନଦୀ ମଧ୍ୟରେ ମାଜୁଲି ଦ୍ୱୀପ ଅବସ୍ଥିତ। ଭାରତବର୍ଷ 1947 ମସିହା ଅଗଷ୍ଟ 15 ତାରିଖରେ ଶାସନ ହେଇଛି। ହେଲା, ତେବେ ପିଲାମାନେ ତମକୁ ପ୍ରଶ୍ନ ହଉଛି, କେବେ ସ୍ଥିର କରାଯାଇଥିଲା ଯେ ଭାରତର କେଉଁ ମସିହା କେତେ ତାରିଖରେ ସ୍ଥିର କରାଯାଇଥିଲା ଭାରତବର୍ଷର ସ୍ୱାଧୀନତା ଦିବସ ପାଳନ କରିବା 1947ର ପୂର୍ବରୁ? कोई बताइए।
30।
1930 ଡେଟ୍।
ଜାନୁଆରୀ 26।
1930 ମସିହା ଜାନୁଆରୀ 26 ତାରିଖ ଦିନ ପ୍ରଥମେ ସ୍ଥିର କରାଯାଇଥିଲା ଭାରତର ସ୍ୱାଧୀନତା ଦିବସ ପାଳନ କରିବା ପାଇଁ। ନାମ क्या?
ବିଭେନ୍ଦ୍ର ବେହେରା।
ବିଭେନ୍ଦ୍ର ବେହେରା। ବାସ୍, ବଢ଼ିଆ। ଭାରତବର୍ଷ ସ୍ୱାଧୀନତା ପାଇଲା, ସ୍ୱାଧୀନ। ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ଗଭର୍ଣ୍ଣର ଜେନେରାଲଙ୍କ ନାମ। ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ଗଭର୍ଣ୍ଣର ଜେନେରାଲଙ୍କ ନାମ କଣ? गवर्नर जनरल बताइए। हाँ, नहीं तो बोला है अभी। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ ଏବଂ ପ୍ରଥମ बताइए।
ଲିଆକତ ଅଲି ଖାନ।
हैं?
ଲିଆକତ ଅଲି ଖାନ ଗଭର୍ଣ୍ଣର ଥିଲେ।
ठीक ଲାଗୁନି ତ, बताइए।
Lord Louis Mountbatten.
Lord Mountbatten ପ୍ରଥମ ଗଭର୍ଣ୍ଣର ଜେନେରାଲ ଏବଂ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। बैठिए। ତେବେ ଆପଣମାନଙ୍କୁ ପରବର୍ତ୍ତୀ ପ୍ରଶ୍ନ, ଭାରତବର୍ଷରେ ତିନି ଗୋଟି ପକ୍ଷୀ ଅଭୟାରଣ୍ୟର ନାମ କହିବେ। ଭାରତବର୍ଷରେ ଅବସ୍ଥିତ ତିନି ଗୋଟି ପକ୍ଷୀ ଅଭୟାରଣ୍ୟର ନାମ ଭାରତବର୍ଷରେ।
ଚିଲିକା, ପିପିଲି, ଓଡ଼ିଶା।
कहाँ चिलिका कहाँ है?
ଓଡ଼ିଶା।
उड़ीसा, ठीक है, बताइए।
ପିପିଲି।
पिपिली।
ପିପିଲି।
पिपिली कहाँ बताइए। और दूसरी कहाँ?
ଭରତପୁର। ଜୟପୁର।
हाँ, आप एक ही बार बोलते हैं जयपुर और दूसरी बार बोलते हैं भरतपुर।
ଭରତପୁର।
कौन सा बताइए, कौन बताइए?
ଭରତପୁର ରାଜସ୍ଥାନ।
राजस्थान में भरतपुर। तितिल कहाँ है? तितिल कहाँ है? ଲାକ୍ଷାଦ୍ୱୀପ ପୁଞ୍ଜରେ ଅବସ୍ଥିତ ତିତିଲ। ହେଲେ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ୟାର ଅର୍ଥ ହେଲା ଆମମାନଙ୍କ ଭିତରେ ଥିବା ଜ୍ଞାନ ଆଉ ଗୁଣର ପ୍ରଚାର ଏବଂ ପ୍ରସାର। ତେବେ ଆପଣମାନଙ୍କୁ मेरे तरफ से और ये अनुष्ठान का सभी कर्मकर्ता के तरफ से सभी लोग को अशेष धन्यवाद। कंपनी का तरफ से आप लोग के लिए, सभी लोग के लिए ये बिस्कुट रखा है, आप ले लीजिए। दो आदमी आएंगे। आइए ये सब भाई, आइए, अरे आइए ना। ସାଇଲେନ୍ସ ମାଧ୍ୟମରେ ହାତ ହଲେଇ ଦିଅ। ପିଲା ଆଉ ଟିକେ ପଛକୁ, ଆଉ ଟିକେ ପଛକୁ। କ୍ଲାସ୍ 10 ଆଉ ଟିକେ।
11, sir.
ये आपके लिए। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ ସମୟରେ ଆଉ କିଛି ପ୍ରଶ୍ନ ଉତ୍ତର ସହିତ ତୁମମାନଙ୍କ ସହିତ ପୁଣି ଦେଖାହେବ ଆଉ କିଛି କାର୍ଯ୍ୟକ୍ରମ।